ଯାହା ଆଗରୁ ଦେଇଥିଲେ, ତା ପାଇଁ ମାଇନିଂ ଅଫିସର, ତହସିଲଦାର ବି ଯାଇଥିଲେ, ଇନକ୍ୱାରି କରି ଦେଇଥିଲେ, ସେ ରିପୋର୍ଟ ଆସିଥିଲା। ତେଣୁ ସବସିକ୍ୱେଣ୍ଟଲି ଆଉ ଥରେ ଗୋଟେ ଆଜି ରିପୋର୍ଟ ଆସିଛି ଯେ କିଛି ଲୋକ ଆସିକି କହିଛନ୍ତି, ଅଭିଯୋଗ କରିଛନ୍ତି ଯେ ତାଙ୍କର କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆରାଇଜ୍ କରିଛି। ତେଣୁ ସେଇ ଯାହା ତାଙ୍କର ପିଟିସନରେ ଅଛି, ତାଙ୍କୁ ଆମେ ଆଉ ଥରେ ପୁନର୍ବାର ଆଉ ଥରେ ଅନୁଧ୍ୟାନ କରିବା ପାଇଁ ଆମେ ପୋଲିସ ସହିତ ଆମେ ପତ୍ରାଳାପ କରିବୁ ଏବଂ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏଇଟା ଲିଜ୍ ଖଣି ନା ସାର୍ ବେଆଇନ?
ସେଇଟା ଆମେ ଡିଟେଲ୍ ଆମେ ଅନୁଧ୍ୟାନ କରୁଛୁ, ତାଙ୍କର ଯେଉଁ ରିପୋର୍ଟଟା ଆସିଛି। ତେଣୁ ସେଇ ଅନୁସାରେ ଯଦି ଷ୍ଟାଚୁଟାରୀ ପାର୍ଟରେ ଯଦି କିଛି କେଉଁ ଜାଗାରେ କିଛି ଅସୁବିଧା ଥିବ, ତାହେଲେ ଆମେ ପୁଣି ଥରେ ତା ଉପରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ସେମାନେ ଡିମାଣ୍ଡ କରୁଛନ୍ତି।
ତାଙ୍କ ରିପୋର୍ଟ ଯେଉଁ ମଗା ହେଇଥିଲା, ତାକୁ ରିଚେକ୍ କରାହେଉଛି ଆମ ଲେଭେଲରେ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ
ସାର୍, ଏଇଟା କ'ଣ SGP ଖଣି କି?
ମୁଁ ଦେଖୁଛି, ସେ ଡିଟେଲଟା ମୋ ପାଖରେ ଏବେ ନାହିଁ। ସେ ଅନୁସାରେ ମୁଁ ଡିଟେଲ ଅପଡ଼େଟ୍ କରିବି। Thank you.
ଆମେ ଇତିହାସରେ ପଢ଼ିଥିଲୁ ଯେ ହୁଆଙ୍ଗହୋ ନଦୀକୁ ଚୀନର ଦୁଃଖ କୁହାଯାଏ। ଆମ ଅଞ୍ଚଳର ଦୁଃଖ ହେଉଛି ଖଣି। ଏବଂ ଆପଣଙ୍କର ଯେଉଁ ବରୁଣେଇ ପାହାଡ଼ ତଳେ ବ୍ରହ୍ମପୁରା ଗାଁ ଅଛି, ସେଠି ଗୋଟେ ଖଣି ଅଛି। ତାଙ୍କୁ ସେମାନେ ଲିଜ୍ରେ ଦେଇଛନ୍ତି। ତା ଲିଗାଲ କି ଇଲିଗାଲ, ତାକୁ ବା ଖଣି ଖନନ କରିବାକୁ ପରମିସନ୍ ଅଛି ନା ନାହିଁ, ଆଉ ଯଦି ପରମିସନ୍ ଅଛି, ଠିକ୍ ଭାବରେ ଫଲୋଅପ୍ କରାଯାଉଛି ନା ନାହିଁ ଯେଉଁ ଆଇନ ଗୁଡ଼ାକ ରହିଛି। ଦ୍ୱିତୀୟ କଥା ହେଲା, ଖଣି ମାଫିଆଙ୍କ ଦୌରାତ୍ମ୍ୟ ଏତେ ବଢ଼ିଯାଇଛି ଯେ ସେଠି ମହିଳାମାନେ ଆଉ ସୁରକ୍ଷିତ ନାହାନ୍ତି। ଖଣି ଫୁଟେଇବା ଦ୍ୱାରା, ପାହାଡ଼ ଫୁଟେଇବା ଦ୍ୱାରା ତାଙ୍କର ଯେଉଁ ଗୃହପାଳିତ ପଶୁଙ୍କର ମୃତ୍ୟୁ ହେଇଛି, ଯାହା ସେମାନେ ହରେଇଛନ୍ତି, ତା ବାବଦରେ କ୍ଷତିପୂରଣ ମିଳିନାହିଁ। ଦ୍ୱିତୀୟ କଥା ହେଉଛି, ପାଖାପାଖି 100 ଘର ସେଠି ଭାଙ୍ଗି ଯାଇଛି, ଫାଟି ଯାଇଛି ଏବଂ ସେମାନେ ବିପଦ ସଂକୁଳ ଅବସ୍ଥାରେ ସେ ଘର ଭିତରେ ରହୁଛନ୍ତି। କେଉଁ ମୁହୂର୍ତ୍ତରେ ସେ ଘର ଭୁଶୁଡ଼ିବ ଆଉ ସେମାନଙ୍କର କ'ଣ ହେବ, ଭଗବାନ ଜାଣନ୍ତି। ଗଛ କାଟିବା, ବନ୍ୟଜନ୍ତୁଙ୍କୁ ମାରିକି ଖାଇବା, ଇଏ ତମାମ କଥା କରୁଥିଲେ। ଇଏ ସବୁ କଥାକୁ ନେଇକରି ଗ୍ରାମବାସୀ ଆସିକି ଜଣେଇଛନ୍ତି, କଲେକ୍ଟରଙ୍କୁ ଜଣେଇଛନ୍ତି। ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ଆକ୍ସନ୍ ନିଆଗଲା ନାହିଁ। ଓଲଟା ଖଣି ମାଫିଆମାନେ ସେଠି ସେମାନଙ୍କର ଦୌରାତ୍ମ୍ୟ ବଢ଼େଇ ଚାଲିଛନ୍ତି। ମୂଳ କଥା ହେଉଛି, ଖଣି ଖନନ ଦ୍ୱାରା ଏମାନଙ୍କର ଯେଉଁ କ୍ଷୟକ୍ଷତି ହେଉଛି, ଘର ଯେଉଁ ଭାଙ୍ଗିଛି, ସରକାରଙ୍କର ଯଦି ଖଣି ପ୍ରୀତି ଏତେ, ତାହେଲେ ସେମାନଙ୍କୁ ସେଠୁ ବାହାର କରିଦିଅନ୍ତୁ, ବିସ୍ଥାପିତ କରିକି ଆଉ କେଉଁ ଜାଗାରେ ଥଇଥାନ କରନ୍ତୁ। ଆଉ ବିପଦ ସଂକୁଳ ଅବସ୍ଥାରେ ସରକାର କେମିତି ଛାଡ଼ି ଦେଇକି ନିଦାବିଷ୍ଣୁ ଭଳିଆ ବସିଛନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ କାଲି ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଛି, ଯେଉଁ ଖଣ୍ଡା ଏବଂ କାତି କଟୁରୀ ଧରିକିରି ମହିଳାମାନଙ୍କୁ ଆକ୍ରମଣ କରିବା ନିମନ୍ତେ ଗୋଡ଼େଇଛନ୍ତି, କାଲି ଯଦି ବାସ୍ତବିକ କୌଣସି ମହିଳାକୁ ଦୁଷ୍କର୍ମ କରିକି ମାରି ଦିଆଯାଏ, ଯେଉଁ ଧମକ ଅପରାଧୀ ପ୍ରବଣ ଲୋକମାନେ କହୁଛନ୍ତି, ଯଦି ବାସ୍ତବିକ ସେମାନଙ୍କ ସହିତ ହୁଏ, କୌଣସି ଝିଅ ଯଦି ବଳାତ୍କାରର ଶିକାର ହୁଏ କି ଦୁଷ୍କର୍ମର ଶିକାର ହୁଏ ଆଉ ତାକୁ ସତରେ ତାକୁ ମାରି ଦିଆଯାଏ, ତା ପାଇଁ ଆନ୍ସରେବୁଲ୍ କିଏ? ଦ୍ୱିତୀୟ କଥା ହେଉଛି, ଘର ଭାଙ୍ଗିକି ଯଦି କିଏ କାହାର ଡେଥ୍ ହେଇଯାଏ, ତା ପାଇଁ ଆନ୍ସରେବୁଲ୍ କିଏ? ଯଦି ସେମାନେ କାହାକୁ ହାଣକାଟ କରନ୍ତି, କାହା ଜୀବନ ଚାଲିଯାଏ କି କାହାର ହାତ ଗୋଡ଼ କାଟି ଦିଅନ୍ତି, ତା ପାଇଁ ଆନ୍ସରେବୁଲ୍ କିଏ? ଏ ତମାମ ସମସ୍ୟାକୁ ନେଇକରି ଆଜି ବ୍ରହ୍ମପୁରା ବାସୀ ଏଠି ବସିଛନ୍ତି। ତାଙ୍କର ଗୋଟିଏ ଦାବି, ସେ ଖଣି ଯଦି ଖୋଳିବେ, ସରକାର ଖଣି ପ୍ରୀତି ଏତେ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସେମାନଙ୍କ ଦୁଃଖ ବି ବୁଝିବା ଦରକାର। ସେମାନଙ୍କୁ ଥଇଥାନ କରନ୍ତୁ, ନହେଲେ ସେମାନଙ୍କ ଘର ରିପେୟାର କରନ୍ତୁ। ଏବଂ ଏମାନଙ୍କର ଦାବି ହେଉଛି ଖଣି ଖନନକୁ ବନ୍ଦ କରିବା ପାଇଁ, ତ ସରକାରଙ୍କୁ ମାନିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ସୁରକ୍ଷା। ଏମାନଙ୍କର ନିର୍ଦ୍ଦିଷ୍ଟ ବର୍ତ୍ତମାନ ଅବିକାର ଯେଉଁ ପରିସ୍ଥିତି, ସେମାନେ ଦାବି କରୁଛନ୍ତି ସୁରକ୍ଷା। ଯଦି ସରକାର ହେଇକି ତାଙ୍କ ନାଗରିକଙ୍କୁ ସୁରକ୍ଷା ଟିକେ ଦେଇପାରିବେନି, ତ ସରକାରଙ୍କଠୁ ଆମେ କ'ଣ ଆଶା କରିବା? ଏ ତମାମ କଥାକୁ ନେଇକରି ଆଜି ଜିଲ୍ଲାପାଳଙ୍କୁ ଆମେ ଅଭିଯୋଗ କରିବାକୁ ଆସିଥିଲୁ ଏବଂ ଜିଲ୍ଲାପାଳ ନଥିବା କାରଣରୁ ଏଡିଏମ୍କୁ ଅଭିଯୋଗ ପତ୍ର ଦେଇଛୁ। ଏଡିଏମ୍କୁ ବିଚାର କରୁଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିନାହାନ୍ତି ସରକାର, ସେ ପର୍ଯ୍ୟନ୍ତ ଗ୍ରାମବାସୀ ଓ ମହିଳାମାନେ ଏଠୁ ହଟିବେ ନାହିଁ।
ବ୍ରହ୍ମପୁରରେ ଚାଲିଥିବା ଖଣି, ବ୍ରହ୍ମପୁରା ମୌଜାରେ ଯେଉଁ ଖଣିଟି ଚାଲିଥିଲା, ପୂର୍ବରୁ ସମସ୍ତଙ୍କୁ ଆପ୍ଲିକେସନ୍ ଦିଆଯାଇଥିଲା, ସମସ୍ତଙ୍କର ପ୍ରତିଶ୍ରୁତି ବି ମିଳିଥିଲା। ସେଇଟା ବେଆଇନ ବୋଲି ସମସ୍ତଙ୍କର ମୁହଁରୁ ଶୁଣିଥିଲୁ। ଆଉ ତହସିଲଦାର ଆଉ pollution board, mines officer, RI ସମସ୍ତେ ଯାଇଥିଲେ ଗାଁ ପାଖକୁ। ତାଙ୍କୁ ଖଣିର ଯିଏ ନେଇଥିଲେ ଟେଣ୍ଡରରେ, ତାଙ୍କୁ କହିଥିଲେ ତୁମେ ପୋଲ୍ ପୋଷ୍ଟ କର। ଆଉ ସେଠି ଦେଖିଥିଲେ ନା ଏଇଟା ଡିଷ୍ଟାନ୍ସ ଭିତରେ ଯାଉନି, ଖଣି ଚାଲିବା ଏଇଟା ବନ୍ଦ କର, କୌଣସି ଖଣି ଏଠି ଚଲାଅ ନାହିଁ। ତାପରେ କାଲି ହଠାତ୍ ଦେଖନ୍ତୁ କ'ଣ କଲେ, ହଠାତ୍ ଯାଇକି ଲୋକ ସେଠି ପହଞ୍ଚିକି ଖଣି ଚଲାଉଛନ୍ତି। ସେଠୁ ମାଆ ମାନେ ଯେତେବେଳେ ଯାଇ ପହଞ୍ଚିଲେ, ତାଙ୍କୁ ଖଣ୍ଡା ଧରିଛି, ସେ ଭିଡ଼ିଓ ବି ଅଛି ଆମ ପାଖରେ, କଟୁରୀ ଧରିକି ଗୋଡ଼େଇଛନ୍ତି ଆଉ ସେଠି ବସିକି ଗ୍ରୁପଟା ନିଶା ଖାଉଛନ୍ତି। ଆଜ୍ଞା, ମୁଖ୍ୟ କଥା ସେମାନଙ୍କୁ ସୁରକ୍ଷା ଦିଆଯାଉ। ଆଉ ଗାଁରେ 9ଟା ଘର ଫାଟିଛି ବୋଲି ତହସିଲଦାର ନିଜେ ହୃଦବୋଧ ହେଲେ, ନିଜେ ଦେଖିକି ଆସିଲେ। ତହସିଲଦାର ନିଜେ କହିଥିଲେ ଆମେ ସେ ଯେଉଁ ରିପୋର୍ଟ ଆସିବ, ଯାହା ଚାଲିବାର ଅଛି କି ନ ଚାଲିବାର ଅଛି, ଗାଁରେ ବସିକି ସମସ୍ତଙ୍କ ସହିତ ଆଲୋଚନା ପରେ ଆମେ ଡିସ୍କସନ୍ କରିବା। କେମିତି ଭିତିରି ଆଜ୍ଞା ସେ ମାଲିକ କହୁଛନ୍ତି ଆମେ ଅର୍ଡ଼ର ପାଇଗଲୁ, ଚଲେଇଲୁ। ଆଉ ସେଠିକି ପୋଲିସ ପ୍ରଶାସନ କହିବ ଯିଏ ସେଠିକି ଯିବ ବନ୍ଧା ହେବ। ଇଏ କ'ଣ ଆଜ୍ଞା ବିଚାର? ଇଏ କ'ଣ ସରକାରଙ୍କର, ମାନେ ସରକାର କ'ଣ ଏ ଆଦେଶ ଦେଇଛନ୍ତି? ସରକାରଙ୍କଠୁ କ'ଣ ଆଶା ଏ ଆମେ ରଖିବୁ? ଆଉ ମା' ମାନେ କ'ଣ ସେଠି ମରିବେ? ଯଦି ମରିବେ, ତାଙ୍କୁ ସେଠୁ ଉଠେଇ ଦିଅନ୍ତୁ। ସେମାନେ ବି ଆଜି ରାଜି ହେଉଛନ୍ତି, ଆମକୁ ସେଠି ଘରର ଉଠେଇ ଦିଅନ୍ତୁ ଆଜ୍ଞା। ସେଠି 9ଟା 10ଟା ଗୋମାତା ମଲେଣି ସେ ଖଣିରେ ପଡ଼ିକି। ସେମାନେ ଚାଲନ୍ତୁ, ଏବେ ବି ଆମେ ଦେଖିବୁ କେଉଁଠି କେଉଁଠି ପୋତିଛୁ ସେ ଗୋମାତାମାନଙ୍କୁ। ଆଉ ସେଠି ଗୋଟେ ବାରହାକୁ ମାରିକି ସେମାନେ ଯାଆନ୍ତୁ, ଦେଖିବେ ସେ ହାଡ଼ କଙ୍କାଳ କାହାର ଟେଷ୍ଟ କରାନ୍ତୁ। ସେଠି ଯେଉଁ ଡିପୋ ମାନେ ଅଫିସ୍ ରୁମ୍ କରିଛନ୍ତି, ସେଠି ଗୋଟେ ସରକାରୀ ଜାଗାରେ ଗୋଟେ ଘର କରି ତାକୁ ଭଡ଼ା ନେଇ ସେଠି ଗୋଟେ ବାରହା ମାରିକି ଖାଉଛନ୍ତି। ଇଏ କ'ଣ ବନ୍ୟଜନ୍ତୁ ମରିବେ? ତାପରେ ପାହାଡ଼, ବରୁଣେଇ ପାହାଡ଼ଟାକୁ ଆଜ୍ଞା କ'ଣ ଖୋଳିକି ମାରିବେ? ଆଉ ସେଠି ଶାଗୁଆନ ଗଛ ସରକାର କାହିଁ ଦେଇଛନ୍ତି? ଏତେ ଶାଗୁଆନ ଗଛ ଲଗେଇଛନ୍ତି, ସିଏ ବି ଭାଙ୍ଗିଯିବ। ଆଉ ତାପରେ ଆଉ ଗୋଟେ ବିଶେଷ କଥା, ସରକାର ସେଠି ଗୋଟେ ବଡ଼ ଫଣ୍ଡ ବି ଦେଇଛନ୍ତି। 10 ମିଟର 20 ମିଟର ହେବ, ସେ ଖଣିରେ ଉପରେ ଗୋଟେ ଶ୍ମଶାନ ଗୃହ ସରକାର ଦେଇଛନ୍ତି। ଆରେ ସେଠି ସରକାରଙ୍କର ପଇସା, ସେଠି ପଇସା ଦେଇଛନ୍ତି ଶ୍ମଶାନ ଗୃହ ପାଇଁ, ପୁଣି ପାହାଡ଼ ଦେଉଛନ୍ତି ଶ୍ମଶାନ ଭାଙ୍ଗିବା ପାଇଁ। ଗୋଟେ ଲୋକର ଘର 50 ମିଟର RI କହିକି ଯାଉଛନ୍ତି, ରିପୋର୍ଟ କହୁଛନ୍ତି ଏଆର୍ରେ ମାପିକି 50 ମିଟର। ସେ ଲୋକକୁ ଜାଗା ଦେଲ ଘର କରିବା ପାଇଁ, RI ଦେଲ, ଘର ବାଡ଼ିର ପଟ୍ଟା ଦେଲ, ପୁଣି ତାଙ୍କୁ ଘର ଭାଙ୍ଗିବା ପାଇଁ ମୁଣ୍ଡିଆର ଆଦେଶ ଦେଉଛ। ଇଏ କି ବିଚାର ଆଜ୍ଞା? କରନ୍ତୁ ନାହିଁ ତ ସୁରକ୍ଷା ଦିଅନ୍ତୁ, ନହେଲେ ଆଜ୍ଞା ଯଦି କହୁଛନ୍ତି ଆତ୍ମାହୁତି ଦେବେ। ବିଚାର ଆଗକୁ ସରକାର ଆପଣଙ୍କ ଦୁଆରେ ଯାଇକି ଆମେମାନେ, ମୁଁ ନିଜେ କହୁଛି, ମୁଁ ନିଜେ ଆତ୍ମାହୁତି ଦେବି।
ମୋ ନାଁ ସୁପ୍ରଭା ଜେନା, ମୁଁ ବ୍ରହ୍ମପୁରା ବାସିନ୍ଦା। କାଲି ଆମେ ଯାଇଥିଲୁ ସେଠି ଯେଉଁ ବ୍ଲାଷ୍ଟ କରୁଛନ୍ତି କହିବା ପାଇଁ। ତାଙ୍କୁ କହିଲୁ ଟିକେ ବନ୍ଦ କର, ଆମେ ଆପଣଙ୍କୁ ହାତ ଯୋଡ଼ୁଛୁ, ଆମକୁ ରିପୋର୍ଟ ଦେଖାଅ, ଆମେ ରିପୋର୍ଟ ଦେଖିକି ପଳେଇବୁ। ସେ ହଠାତ୍ କିନା ଆମକୁ କଟୁରୀ ଧରିକି ଗୋଡ଼େଇଲେ ହାଣିବା ପାଇଁ।
କ'ଣ ସବୁ ଅସୁବିଧା ହେଉଛି ଖଣି ଚାଲିବା ପାଇଁ?
ଖଣି ଚାଲିବା ଦ୍ୱାରା ଆମର ସେଠି ଗାଈ ଗୋରୁ ହେଙ୍କା ମରୁଛନ୍ତି, ଆଉ ଆମେ ସେଠି ଚଳିପାରୁନୁ। ଏତେ ଜୋରେ ଶବ୍ଦ ହେଉଛି ଯେ ଆମ କାନ ପୁରା ବନ୍ଦ ହେଇଯାଉଛି, ଚଳିପାରୁନୁ। ଘର ଦ୍ୱାର ପୁରା ଧୁମ୍ ଧୁମ୍ ହେଇକି ପୁରା ଇଏ ହେଇଯାଉଛି।